ଗୋବିନ୍ଦ ଦାସ, ମୁଁ ଫାର୍ମା କମ୍ପାନୀରେ କାମ କରୁଛି। ଫାର୍ମା।
ଶ୍ରୀଜିତର କ'ଣ ହେବେ ଆପଣ?
ମୁଁ ମୋ ସାଙ୍ଗ ତାର, ରେଭେନ୍ସାର ସାଙ୍ଗ।
ଅବସ୍ଥା କେମିତି ଥିଲା, ବର୍ତ୍ତମାନ କେମିତି କ'ଣ?
ଆମେ ଯେତେବେଳେ ତାକୁ ବରଦାନରୁ ଆଣିଲୁ ରେସ୍କ୍ୟୁକୁ, ବହୁତ ଖରାପ ଅବସ୍ଥାରେ ଥିଲା ସେ, କିନ୍ତୁ ବର୍ତ୍ତମାନ ବହୁତ ଭଲ ଅଛି। ବର୍ତ୍ତମାନ ଖାଉଛି, ପିଉଛି, ବିସ୍କିଟ୍ ଖାଉଛି, ଫଳ ବି ଖାଉଛି। ଆଉ ଭଗବାନ ଜଗନ୍ନାଥକୁ ପ୍ରାର୍ଥନା କରୁଛୁ ବହୁତ ଶୀଘ୍ର ସେ ଭଲ ହେଇଯିବ। ମୁଁ ପ୍ରଫେସର ସ୍ୱାଇଁଙ୍କୁ ବି କଥା ହେଉଥିଲି, ବହୁତ ତା'ର ଡେଭଲପମେଣ୍ଟ ଅଛି, ବହୁତ ଶୀଘ୍ର ସେ ଭଲ ହେଇଯିବ ବୋଲି ଭାବୁଛୁ। ବେଳେବେଳେ ତାର ରିଆକ୍ସନ୍ ଆସୁଛି, but it is very short time ପାଇଁ ଆସୁଛି, କିନ୍ତୁ ହୋପ୍ କରୁଛୁ ଯେ ବହୁତ ଶୀଘ୍ର ଭଲ ହେଇଯିବ। ନିଜ ହାତରେ ବିସ୍କିଟ୍ ଖାଉଛି, ଫଳ ବି ଖାଉଛି, ନିଜ ହାତରେ ନିତ୍ୟକର୍ମ ବି କରୁଛି, କିନ୍ତୁ ତାକୁ ବର୍ତ୍ତମାନ ଜଗିବାକୁ ପଡ଼ିବ। ସେ ସମ୍ପୂର୍ଣ୍ଣ ସୁସ୍ଥ ନୁହଁ, ଜଗିବା ପାଇଁ ପଡ଼ିବ। ବହୁତ ଖରାପ ଥିଲା, ବହୁତ ଆଗ୍ରେସିଭ୍ ଥିଲା ସେ, ଆଉ କାହାରିକି ଛାଟି ପିଟି ଦେଉଥିଲା ସମସ୍ତଙ୍କୁ। ଏବେ ସେ ଜିନିଷ ନାହିଁ। ଆମକୁ ଦେଖିଲେ ସାଙ୍ଗମାନଙ୍କୁ ବି ରେସ୍ପଣ୍ଡ କରୁଛି ସମସ୍ତଙ୍କୁ। ବର୍ତ୍ତମାନ ବହୁତ ଚେଞ୍ଜେସ୍ ହେଇଛି ତାର।
ଆପଣ ତା ସାଙ୍ଗେ କଥା ହେଲେ, କ'ଣ କଥା ହେଲେ?
କଥା ହେଲୁ, ସାଙ୍ଗ ବୋଲି ଚିହ୍ନୁଛି, ସବୁବେଳେ ଆସିଲେ କୁଆଡ଼େ ଯାଇଥିଲୁ, କେବେ ଆସୁ କହୁଛି ବର୍ତ୍ତମାନ। ବଟ୍ ଏଗେନ୍ ପୁଣି ନର୍ମାଲ୍ ପୋଜିସନ୍କୁ କିଛି ସମୟ ପାଇଁ ଆସୁଛି, ପୁଣି ଚାଲିଯାଉଛି ଆବନର୍ମାଲିଟି।
କେଉଁ ଟାଇପ୍ର ଟ୍ରିଟମେଣ୍ଟ ବର୍ତ୍ତମାନ ସାର୍ କହୁଛନ୍ତି ଚାଲିଛି ବୋଲି ତାର?
ସାର୍, ବର୍ତ୍ତମାନ ଇଞ୍ଜେକ୍ଟେବୁଲ୍ ଟ୍ରିଟମେଣ୍ଟ ଚାଲିଛି, ତାପରେ ଓରାଲ୍ ଟାବଲେଟ୍ ବି ଚାଲିବ। ଏବେ ଇଞ୍ଜେକ୍ସନ୍ ଟିକେ ଦିଆହେଉଛି, କିନ୍ତୁ ଇଞ୍ଜେକ୍ସନ୍ ଦେଖିଲେ ସେ ଡରୁଛି ଟିକେ, ସେଇଟା ଗୋଟେ ଆମେ ଅବଜର୍ଭ କଲୁ।
ଆପଣଙ୍କୁ ଲାଗୁଛି କେତେ ଦିନ ଖଣ୍ଡେ ଲାଗିବ?
ମୁଁ ତ ସେ ବିଷୟରେ କହିପାରିବି ନାହିଁ, ଡକ୍ଟର ହିଁ କହିବେ।
ଡକ୍ଟର କ'ଣ କହିଲେ?
ଡକ୍ଟର କହୁଛନ୍ତି ତ, ସାର୍ କହୁଛନ୍ତି, ପ୍ରଫେସର ସ୍ୱାଇଁ, ଯେ ମାସ ଭିତରେ ଠିକ୍ ହେଇଯିବ, ମାସ 2 ମାସ ଲାଗିବ। କିନ୍ତୁ ଦେଖିବା ଭଗବାନଙ୍କ ଇଚ୍ଛାରୁ କ'ଣ ହେଉଛି।
ଶ୍ରୀଜିତ ତ ଆଗ ଅପେକ୍ଷା ବହୁତ ଭଲ ଅଛି ବର୍ତ୍ତମାନ। ତାର ପ୍ରଥମରୁ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଥିଲା, ବର୍ତ୍ତମାନ ଯେହେତୁ ଭଲ ଅଛି, କିଛିଟା ଇଞ୍ଜେକ୍ସନ୍ ଦିଆହେଉଛି, କିଛିଟା ଟାବଲେଟ୍ ଦିଆହେଉଛି, ସେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି। ଏବେ ଆସ୍ତେ ଆସ୍ତେ ଆଟଲିଷ୍ଟ ସେ ଖାଇବାକୁ ମାଗିଲାଣି ଆଉ ତାର ଝାଡ଼ା ପରିସ୍ରା ନିଜେ ଯାଉଛି, ଆଉ କ'ଣ ଦରକାର ହେଲେ କହୁଛି। କିନ୍ତୁ ମଝିରେ ମଝିରେ ହଠାତ୍ ଭାଓଲେଣ୍ଟ ହେଇଯାଉଛି। ହଁ, ଯେମିତିକି ଆଜି ମୁଁ ରାଉଣ୍ଡ ଦେଉଥିଲି, ରାଉଣ୍ଡ ଦେଲାବେଳେ ହଠାତ୍ କିନା ଭାଓଲେଣ୍ଟ ହେଇଗଲା। ହଁ, ଟିକେ ଟିକେ କଥାବାର୍ତ୍ତାରେ ଏପଟ ସେପଟ ରହୁଛି, ଯେଉଁଟାକି ଆଉ କିଛି ଦିନ ସମୟ ଲାଗିବ। ଆଉ ତାକୁ ଆମେ ଆକ୍ଟିଭଲି ସବୁବେଳେ ଦେଖୁଛୁ ଆଉ ଭାବୁଛି ଆରାଉଣ୍ଡ ଆହୁରି 1 ୱିକ୍ 2 ୱିକ୍ସ ପରେ ଗୋଟେ ଭଲ ଷ୍ଟେଟ୍କୁ ଆସିବ। ଯେତେବେଳେ ଖାଲି କମ୍ପ୍ଲିଟ୍ ମେଡ଼ିସିନରେ ରହିବ, ସେତେବେଳେ ଆମେ ଜାଣିବୁ ସେ ଗୋଟେ ଭଲ ଷ୍ଟେଟ୍କୁ ଆସିଲା। ତାପରେ ଆମେ ଗୋଟେ ଚିନ୍ତା କରିପାରିବା ତାକୁ କ'ଣ କରିବା। ଆକ୍ଚୁଆଲି ଆମେ ଯେତେବେଳେ ରୋଗୀ ଗୋଟେ ଭାଓଲେଣ୍ଟ ଷ୍ଟେଟ୍ରେ ଥାଏ, ଆମେ ତାକୁ ପ୍ରଥମେ ଇଞ୍ଜେକ୍ସନ୍ ଦେଇ ତାକୁ କଣ୍ଟ୍ରୋଲ୍ କରୁ। ଆଉ ସୁଜିତ ଇଞ୍ଜେକ୍ସନ୍ ନେଲା ପରେ ବହୁତ ଭଲ ରେସ୍ପଣ୍ଡ କରିଥିଲା। ତେଣୁ ଯେହେତୁ ବର୍ତ୍ତମାନ ସାମାନ୍ୟ ଇମ୍ପ୍ରୁଭମେଣ୍ଟ ଅଛି, ସେଥିପାଇଁ ଆମେ ଆସ୍ତେ ଆସ୍ତେ ତାକୁ ଇଞ୍ଜେକ୍ସନ୍ ଦେଉଛୁ ବା କିଛିଟା ଟାବଲେଟ୍ ଆଡ଼୍ କରୁଛୁ। ଯେତେବେଳେ ଆସ୍ତେ ଆସ୍ତେ ଭଲ ହେଇ ଆସିବ, ଆମେ ତାକୁ କମ୍ପ୍ଲିଟଲି ଟାବଲେଟ୍ରେ ରଖିବୁ। ତାପରେ ଟାବଲେଟ୍ରେ ରହିଲା ପରେ ତାପରେ ଘରକୁ ଛାଡ଼ିବୁ। ହଁ, ସୁଜିତ ଆସିଲା ବେଳେ ତ ବହୁତ ଭାଓଲେଣ୍ଟ ଥିଲା। ଇଭିନ୍ ତାର ଯେଉଁ ବନ୍ଧୁମାନେ ତାକୁ ପୁରୀରୁ ଉଦ୍ଧାର କରି ଆଣିଥିଲେ, ସେମାନେ ବି ପୁରୀରେ ଇଞ୍ଜେକ୍ସନ୍ ଦେଇକରି ଆଣିଥିଲେ ହସ୍ପିଟାଲରୁ। ଆଉ ଆସିଲା ବେଳେ ବାଟରେ ବହୁତ ଭାଓଲେଣ୍ଟ ଥିଲା। ଇଭିନ୍ if ଆଉଟଡୋରରେ ତାକୁ କଣ୍ଟ୍ରୋଲ କରିହେଉନଥିଲା। ସେଥିପାଇଁ ହଠାତ୍ ତାକୁ ଆଉଟଡୋରରେ ମୁଁ ଦେଖିଲା ପରେ ତାକୁ ହଠାତ୍ ଆମେ ଇମିଡ଼ିଏଟଲି ଇନଡୋରକୁ ସିଫ୍ଟ କରିଥିଲୁ ଓ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେଇ କଣ୍ଟ୍ରୋଲ କରିଥିଲୁ ଏବଂ ତାପରେ ବି ସେ କଣ୍ଟ୍ରୋଲ ହେଇଥିଲା। କିନ୍ତୁ ଏବେ ଆଟଲିଷ୍ଟ ତାର ଗୋଟେ ଷ୍ଟେଜ୍ ଆସିଯାଇଛି ଯେ ସେ ଜାଣିପାରୁଛି ସବୁ, କିଏ କେଉଁଠି ଅଛି, ତାର ବନ୍ଧୁବାନ୍ଧବ ସବୁ କହୁଛି ଆଉ ତାର ସମସ୍ତଙ୍କୁ ଚିହ୍ନି ପାରୁଛି ହେଲା।
ପାରୁଛି ତା
ସାଙ୍ଗମାନେ କିଏ କେତେବେଳେ ଆସିଲେ ବି ରେସ୍ପଣ୍ଡ କରୁଛି ଆଉ ଖାଇବା ପିଇବା ଯେଉଁଟା ମଣିଷର ନିତ୍ୟକର୍ମ, ସେଇଟା ଆଟଲିଷ୍ଟ କରିପାରୁଛି। ଏପର୍ଯ୍ୟନ୍ତ ତାଙ୍କର ଫ୍ୟାମିଲିର ଲୋକ କେହି ଆସିନାହାନ୍ତି, କିନ୍ତୁ ଶ୍ରୀଜିତ ତାଙ୍କ ଫ୍ୟାମିଲି ମେମ୍ବର କଥା କହୁଛି, କିନ୍ତୁ ତାଙ୍କ ଫ୍ୟାମିଲି ମେମ୍ବର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କ'ଣ କହୁଛି ବାପା?
ସେ କହୁଛି ମୋର ଭାଇ ଭଉଣୀ ଅଛନ୍ତି, ସେ ଆସିବେ କି ନ ଆସିବେ, ଆପଣ ସରକାରୀ ରୁଲ୍ରେ ଯାହା କରିବା କଥା ମୋତେ କରନ୍ତୁ। ଯେଉଁଟାକି ଆଜି କହିଲା, ଆପଣ ସରକାରୀ ରୁଲ୍ରେ ଯାହା ଅଛି ଆପଣ ମୋତେ କରନ୍ତୁ, ଆପଣ ଯାହା କହିବେ ମୁଁ ମାନିବି। ଆଉ ତାର ଯଦି ସାଙ୍ଗ ତାର ଯଦି କିଏ ଆସନ୍ତି ଆଉ ପ୍ରକୃତ ପରିଚୟ ଦିଅନ୍ତି, ଆମେ ବି ତାଙ୍କୁ ସୁଜିତକି ତାକୁ କହିବୁ ତାଙ୍କୁ ସୁଜିତକି ହେଲ୍ପ କରିବା ପାଇଁ ଏବଂ ଘରକୁ ନେଇ ତାକୁ ରଖିବା ପାଇଁ। ତାର ସାଙ୍ଗମାନେ ସବୁବେଳେ ଆସୁଛନ୍ତି, ସବୁବେଳେ ତାଙ୍କ କଥା ବୁଝୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ବଡ଼ କଥା। ଆଉ କିନ୍ତୁ ଆମର ମେଡ଼ିସିନ ଏପର୍ଯ୍ୟନ୍ତ ସବୁ ତାକୁ ମାଗଣାରେ, ତାର ମେଡ଼ିସିନ, ତାର ଚିକିତ୍ସା ଖର୍ଚ୍ଚ ସବୁ ସରକାରଙ୍କ ତରଫରୁ ମାଗଣାରେ ଦିଆଯାଉଛି। ଆକ୍ଚୁଆଲି ଆମେ ସେଇଟା ଦେଖିବୁ, ଆମେ ଚିନ୍ତା କରିବୁ। ଆକ୍ଚୁଆଲି ସେ ଭଲ ହେଇସାରିଲା ପରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମେ ଚିନ୍ତା କରିବୁ, କାହିଁକିନା ଯେତେବେଳେ କମ୍ପ୍ଲିଟଲି ଭଲ ହେଇସାରିବ, ତାପରେ ଆପଣ ଦେଖିବୁ ଆମେ କେଉଁ ଷ୍ଟେଜ୍ରେ ଅଛି। ଯଦି ତାର ଘର, ତାର ଆମର ରୁଲ୍ ଅନୁସାରେ ଯଦି ତାର ତାକୁ ଯଦି ତାର ଘର ଲୋକ ଆସି କ୍ଲେମ୍ କଲେ, ପ୍ରପର୍ ସାର୍ଟିଫିକେଟ୍ ଦେଖେଇଲେ, ତାଙ୍କର ପରିଚୟପତ୍ର ଦେଖେଇଲେ, ତାହେଲେ ତା ଘର ଲୋକ ତାକୁ ନେଇପାରିବେ। ଯଦି ସେମାନେ ନ ନେଲେ, ତାହେଲେ ଆମର ଯେଉଁ ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ NGO, ଯେଉଁଠି ସବୁ ଆମର ପେସେଣ୍ଟମାନଙ୍କୁ ଆମେ ରିହାବିଲିଟେଟ୍ କରୁଛୁ, ସେଠି ବି ଆମେ ରିହାବିଲିଟେଟ୍ କରିପାରିବୁ।